ପିଲାମାନେ, କମର୍ସିଆଲ ବ୍ରେକ୍ ପରେ ପୁଣି ତୁମକୁ ସ୍ୱାଗତ। ଆଚ୍ଛା, ଆମେ ପ୍ରଥମ ସ୍ଲଟ୍ରେ ଡିସ୍କସନ୍ର ଏହା ହିଁ ଥିଲା ଯେ ସିଧା କଥା ହେଉଛି mass of Avogadro's number of atoms କେତେ କାହା ସହିତ ସମାନ ହେବ? Gram atomic mass of that element of element. ତେଣୁ ଗ୍ରାମ ଆଟମିକ୍ ମାସ୍ ଜଷ୍ଟ ଆମେ ସେ କଥା ପଢ଼ିଲେ। ଆଚ୍ଛା, ତାହେଲେ ଛୁଆ, ମାସ୍ ଅଫ୍ ଗୋଟିଏ ଆଟମ୍, ୱାନ୍ ଆଟମ୍, ତାହେଲେ ସିଧା କ'ଣ ହେଇଯିବ? ଯେତିକି ଗ୍ରାମ ଆଟମିକ୍ ମାସ୍ ତା ସହିତ ସିଧା ଡିଭାଇଡ଼ କରିଦିଅ ଆଭୋଗାଡ୍ରୋସ୍ ନମ୍ବର। ପିଲାମାନେ, ଏଟା ସିଧା କଥା, କାହିଁକିନା ଆଭୋଗାଡ୍ରୋସ୍ ଆଟମର ମାସ୍ଟା ସେ ଏଲିମେଣ୍ଟର ଜିଏମ୍ ସହିତ ବରାବର ହେଇଗଲା। ତାହେଲେ ଗୋଟିଏ ଆଟମର ମାସ୍ କେତେ ହେବ ନା GAM by Avogadro's number, gram atomic mass divide by Avogadro's number. ପିଲାମାନେ, ଏଇ ଗୋଟିଏ ଆଟମର ମାସ୍କୁ ଲାଙ୍ଗୁଏଜ କହନ୍ତି ଆକ୍ଚୁଆଲ ମାସ୍। ପିଲାମାନେ, ତ ହେଉଛି ମନେ ରଖ ଛୁଆ, mass of one atom କହିବା ଯାହା, ତା ପ୍ରତିବଦଳରେ ଲାଙ୍ଗୁଏଜ ଲେଖାଯାଇପାରେ actual mass of that element. ତ ସେ ଏଲିମେଣ୍ଟର ଆକ୍ଚୁଆଲ ମାସ୍ କହିବା ଯାହା, ଅର୍ଥାତ୍ ସେ ଏଲିମେଣ୍ଟର ଗୋଟିଏ ଆଟମର ମାସ୍କୁ ଆକଳନ କରିବା ପାଇଁ କହିଲା, ଯାହାର ଫର୍ମୁଲା ଆସିଲା gram atomic mass by Avogadro's number. ଧରାଯାଉ କ୍ୱେଶ୍ଚିନ୍ଟି ଏହା ଦେଲା, calculate the actual mass, suppose actual mass of ମନେକର ଦେଇଛି କ୍ୟାଲସିୟମ। କ୍ୟାଲସିୟମ ଏଲିମେଣ୍ଟରେ ଆକ୍ଚୁଆଲ ମାସ୍ କେତେ, ଅର୍ଥାତ୍ ଗୋଟିଏ ଆଟମର ମାସ୍ କେତେ? ଆକ୍ଚୁଆଲ ମାସ୍ ମାନେ ଗୋଟିଏ ଆଟମର ମାସ୍କୁ ଆକଳନ କରାଯାଉ। ତ କ୍ୟାଲସିୟମର ଗ୍ରାମ ଆଟମ ମାସ୍ କେତେ? 40। ତାହେଲେ ଆନ୍ସର କେତେ ହେବ ଛୁଆ? ଆନ୍ସର ଆସିଲା ତ actual mass equal to gram atom mass କେତେ ଅଛି ରେ? 40 gram divided by Avogadro's number. Avogadro's number value କେତେ ଆସିଲା? 6.023 10 to the power 23. ତମେ କ'ଣ କରିବ? ଇଏ 10 to the power 23 ଯେହେତୁ ଡିନୋମିନେଟର ପର୍ସନାଲ ଅଛି, ତ ଆରାମସେ ତାକୁ ଯଦି ଆମେ ଉପରକୁ ଉଠେଇବା, ଅର୍ଥାତ୍ ନ୍ୟୁମରେଟରକୁ ନେଇଯିବା, ତ ପାୱାରଟି ନେଗେଟିଭରେ ପରିପ୍ରକାଶ ହେଇଯିବ। ବାକି ଇଏ ତୁମର ଖାଲି ଜଷ୍ଟ ତମେ ଏଇଠି ଏତିକି ଡିଭାଇଡ଼ କରିଦିଅ, ହେଲା। ଇଏ କେତେ ଆସିବ? ଇଏ ପାଖାପାଖି 6 ପଏଣ୍ଟ ସମଥିଙ୍ଗ ହେଇଯିବ। ଡିଭାଇଡ଼ କରି ଦେଖିଦିଅ, 10 to the power minus 23 gram ହେଇଯିବ, ହେଲା କି? 6.023 ହେଲା କି? ପାଖାପାଖି କେତେ ଆସିଯିବ ଛୁଆ? ହେଉଛି ତୁମର ସିକ୍ସ ପଏଣ୍ଟ ହେଉଛି କେତେ ଆସିଯିବ? ଇଏ ଆସିଯିବ ତୁମର 6.9 ପାଖାପାଖି ହେଲା, ସିକ୍ସ ପଏଣ୍ଟ ହେଉଛି ନାଇନ୍, ହଁ, ପାଖାପାଖି ଆସିଯିବ, ହେଲା କି? ୟେସ୍ ନା? ଆଚ୍ଛା, ତ 10 to minus 23 gram divide କରିଦେବ। ଆଚ୍ଛା, ଇଏ ଯେମିତି ବାହାର କଲ, ଧରାଯାଉ ତୁମକୁ କ୍ୱେଶ୍ଚନ୍ ଥାନ୍ତା ଏଇଆ ଯେ calculate the actual mass of ଯାହା ଦେଇଥାଉ, ଆକ୍ଚୁଆଲ ମାସ୍ ଅଫ୍ ମନେକର ଥାନ୍ତା ସୋଡ଼ିୟମ ଏଲିମେଣ୍ଟ, ସିଧା ଆନ୍ସର କ'ଣ ହେଇଥାନ୍ତା ଛୁଆ? Gram atomic mass by Avogadro's number. ତାହେଲେ ଆନ୍ସର କ'ଣ ହେଇଥାନ୍ତା ଛୁଆ? ତାହେଲେ actual mass equal to 23 gram divided by 6.023 10 to the power 23. ସେମିତି ତମେ ହେଉଛି କ'ଣ ହେଇଥାନ୍ତା ଛୁଆ? ପାୱାରଟା କ'ଣ ହେଇଥାନ୍ତା? ଏଇଟା ତୁମେ ଡିଭାଇଡ଼ କରିଦେବ, ହେଲା। ଏଟା ତୁମର ସେ ଥ୍ରୀ ପଏଣ୍ଟ ସମଥିଙ୍ଗ ଦେଖିଦେବ, ହେଲା କି? ଥ୍ରୀ ପଏଣ୍ଟ ଧର ଏଇଟ୍ ସେ ପାଖାପାଖି ଟେନ୍ ଟୁ the power କେତେ ହେଇଥାନ୍ତା? ମାଇନସ୍ 23 ଗ୍ରାମ। କାହିଁକି ନା ପାୱାର ଏଠି କେଉଁଥିରେ ଏକ୍ସପ୍ରେସ୍ ହେଇଯିବ? ନେଗେଟିଭରେ। ତେଣୁ ମୋର କହିବା କଥା ହେଲା, ସିମ୍ପଲ କଥା, ମାସ୍ ଅଫ୍ ୱାନ୍ ଏଟମ୍ କହିବା ଯାହା, ଆକ୍ଚୁଆଲ ମାସ୍ କହିବା ସେୟା। ତ ଏଲିମେଣ୍ଟ କେସ୍ରେ ଫର୍ମୁଲା କ'ଣ ଆସିଗଲା? Gram atomic mass by Avogadro's number. ଏଠି ଯେମିତି ପରିପ୍ରକାଶ କଲି, ତାହେଲେ ବର୍ତ୍ତମାନ ମୁଁ କହିପାରିବି ଦେଖ ପିଲାମାନେ, mass of Avogadro's number of molecules ନେଲି। ବର୍ତ୍ତମାନ ଦେଖ, ପରବର୍ତ୍ତୀ କେସ୍ ମୁଁ କ'ଣ କରୁଛି ଦେଖ। ମୁଁ ଏଇଠି କ'ଣ କଲି? ଏଇ ଯେଉଁ ଏଟମ୍ସ ଅଛି ନା ଛୁଆ, ଏଇଟା ଲିଭେଇ ଦେଲି। Mass of Avogadro's number of ମୁଁ କ'ଣ କଲି? ମଲିକୁଲ୍ସ କଲି। ତ ମଲିକୁଲ୍ସ କଲେ କାହା ସହିତ ବରାବର ହେଇଯିବ? GMM, gram molecular mass of ହେଉଛି that compound. ସେଠି ଏଲିମେଣ୍ଟ ଲେଖିଥିଲି, ୱାର୍ଡିଂ ଚେଞ୍ଜ କରିଦେଲି କମ୍ପାଉଣ୍ଡ। ଏଠି ଏଟମ୍ସ ଲେଖିଥିଲି, ଚେଞ୍ଜ କରିଦେଲି ମଲିକୁଲ୍ସ, ଏକା ଏକ୍ସପ୍ରେସନ୍। ତାହେଲେ ମାସ୍ ଅଫ୍ ଗୋଟିଏ molecule, mass of one molecule ତାହେଲେ କେତେ ହେବ ନା gram molecular mass divided by dash Avogadro's number. ପିଲାମାନେ, ଗୋଟିଏ ମଲିକୁଲର ମାସ୍କୁ କ'ଣ କୁହାଯାଏ? Actual mass of that compound. ସେ କମ୍ପାଉଣ୍ଡର ଆକ୍ଚୁଆଲ ମାସ୍ ଭାବରେ ବିଚାର କରାଯାଏ। ତ ହେଉଛି mass of one molecule, ଗୋଟିଏ ମଲିକୁଲର ମାସ୍, ଅର୍ ତାକୁ ତୁମେ କହିପାରିବ actual mass of compound of ହେଉଛି କମ୍ପାଉଣ୍ଡ। ଫର୍ମୁଲା କ'ଣ ଆସିଗଲା? Gram molecular mass GMM by dash Avogadro's number. ହେଲା କି? ବହୁତ ଦେଖ କେତେ ସିମ୍ପଲ, ଏକା ଫର୍ମୁଲା। ସେଠି GM ଆସିଲେ ଆମେ କହିବା actual mass of element, GMM by Avogadro's number ଆସିଗଲେ ଆମେ କହିବା ଆକ୍ଚୁଆଲ ମାସ୍ ଅଫ୍ କମ୍ପାଉଣ୍ଡ। ହେଲା କି? ଉଦାହରଣ ସ୍ୱରୂପ ମନେ କରାଯାଉ ଆମକୁ ଗୋଟେ କ୍ୱେଶ୍ଚନ୍ ଦେଲା ଯେ calculate the actual mass of carbon dioxide. Carbon dioxide compounder actual mass କୁ ନିର୍ଣ୍ଣୟ କରାଯାଉ। ୟାର ମିନିଂ କ'ଣ ନା କାର୍ବନ ଡାଇଅକ୍ସାଇଡ କମ୍ପାଉଣ୍ଡରେ ଗୋଟିଏ ମଲିକୁଲର ମାସ୍କୁ ଆକଳନ କରିବା। ତ ଆକ୍ଚୁଆଲ ମାସ୍ର ଫର୍ମୁଲା କ'ଣ ଅଛି ନା GMM by Avogadro's number. Carbon ଡାଇଅକ୍ସାଇଡର ଗ୍ରାମ ମଲିକୁଲାର ମାସ୍ କେତେ ହେବ? 44 ଗ୍ରାମ ହେବ। 44 ଗ୍ରାମ କେମିତି ହିସାବ ହେଉଛି? କାର୍ବନ ଡାଇଅକ୍ସାଇଡ କମ୍ପାଉଣ୍ଡ କାହାକୁ ନେଇକି ତିଆରି ନା କାର୍ବନ ଏଲିମେଣ୍ଟ ଆଉ ଦୁଇଟା ଅକ୍ସିଜେନ ଏଲିମେଣ୍ଟ। କାର୍ବନ ଏଲିମେଣ୍ଟରେ ଆଟମିକ ମାସ୍ କେତେ ନା 12 ଗ୍ରାମ। ପ୍ରତି ଅକ୍ସିଜେନ ରହୁଛି କେତେ ନା 16 ଗ୍ରାମ। ତ 12 ଗ୍ରାମ ପ୍ଲସ୍ 2 ଗୁଣନ 16 ଗ୍ରାମ ମିଶେଇଲେ କେତେ ଆସିବ? 44 ଗ୍ରାମ। ସିଧା ହିସାବ ପଳେଇ ଆସିପାରିବ। ତେଣୁ ତୁମର ତାହେଲେ ଆକ୍ଚୁଆଲ ମାସ୍ କେତେ ଆସିଗଲା? So actual mass of carbon dioxide equal to ତାର GMM ଆସିଲା 44 gram divided by Avogadro's number. ତ ଭ୍ୟାଲୁ ରୂପରେ ଲେଖ 6.023 10 to power 23। ହେଲା କି? ପୁରା ଇଏ ପାଖାପାଖି ଧରାଯାଉ ସେ 7.3 ଆସିଗଲା। ହେଲା କି? ଇଣ୍ଟୁ 10 ଟୁ କେତେ ଆସିଗଲା? ମାଇନସ୍ 23 ଗ୍ରାମ। ହେଲା। ସେ କହିବାର କଥା ହେଉଛି ଇଏ ଆସିଗଲା ହେଉଛି ତୁମର ଆସିଗଲା। ସେମିତି ଧରାଯାଉ ତୁମକୁ ଗୋଟେ କ୍ୱେଶ୍ଚନ୍ ତୁମକୁ ଦେଲା କି calculate the actual mass of water. ତ ୱାଟର ଆକ୍ଚୁଆଲ ମାସ୍ ବାହାର କର। ତ ୱାଟର ଆକ୍ଚୁଆଲ ମାସ୍ ବାହାର କରିବାର ମିନିଂ ହେଉଛି ୱାଟର କମ୍ପାଉଣ୍ଡରେ ଏକ ମଲିକୁଲର ମାସ୍ କେତେ ବାହାର କରିବା ପାଇଁ କହିଲା, ଯାହାର ଫର୍ମୁଲା ଆମେ କ'ଣ ପକେଇବା? GMM of water by Avogadro's number. ତାହେଲେ ଆନ୍ସର କ'ଣ ଆସିବ? ତାହେଲେ ଆକ୍ଚୁଆଲ ମାସ୍ ଅଫ୍ ହେଉଛି ୱାଟର is equal to କେତେ ହେବ? GMM କେତେ ଅଛି ରେ ବାବା? 18 gram divide by Avogadro's number କେତେ ଆସିଗଲା? 6.023 10 to the power କେତେ ହେଇଯିବ ରେ ବାବୁ? 23। ପାୱାର ଫ୍ୟାକ୍ଟର ଉପରକୁ ଉଠିଗଲା, 10 ଟୁ the କେତେ ହେଇଗଲା? ମାଇନସ୍ 23। ତ ୟା ସାଙ୍ଗରେ ଏତିକି ଡିଭାଇଡ୍ କଲେ 6 3 18, ପାଖାପାଖି କେତେ ହେବ? 3 ବା 2.99 ହେଲା, 2.99 ହେଲା, ବା 3 ଲେଖିଲେ ବି କିଛି ଅସୁବିଧା ନାହିଁ। 2.99 10 to the power minus 23 gram ଆସିଯିବ।
ହେଲା କି? ତ କହିବାର କଥା ଆସିଲା, ଯଦି କୌଣସି କମ୍ପାଉଣ୍ଡର ଗୋଟିଏ ମଲିକୁଲର ମାସ୍ ତୁମକୁ ମାଗିଛି, ଅର୍ଥାତ୍ ହେଲା କି ତୁମେ କ'ଣ କରିବ? GMM by Avogadro's number ସୂତ୍ରକୁ ୟୁଜ୍ କରିବ। ୟାକୁ ବେସ୍ କରିକି ଆମେ ଦେଖିବା ଗୋଟେ ହେଉଛି କମ୍ପିଟିଟିଭ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ, କେମିତି ଆକ୍ଚୁଆଲ ମାସ୍କୁ ବ୍ୟବହାର କରିକି ସେ କ୍ୱେଶ୍ଚନଟି ଥିଲା। ହେଲା, 2006 ମସିହା, ତୁମେ ଜନ୍ମ ହେଇନଥିବ କି ଯଦି ଜନ୍ମ ହେଇଥିବ, ହେଲା କି ଲାର୍ଭା ଉପରେ ତୁମେ ଥିବ। ସେଇ ମସିହାରେ ପଡ଼ିଥିବା ଏକ ପ୍ରଶ୍ନକୁ ଆମେ ବର୍ତ୍ତମାନ ଦେଖିବା, କେମିତି ଆକ୍ଚୁଆଲ ମାସ୍ର ଶବ୍ଦକୁ ବ୍ୟବହାର କରିନଥିଲା, କିନ୍ତୁ ଆକ୍ଚୁଆଲ ମାସ୍ର କନସେପ୍ଟଟା ସେଠି ପଡ଼ିବ ବା ସେଠି ୟୁଜ୍ ହେବ। ତ ସେଭଳିଆ ଏକ ପ୍ରଶ୍ନକୁ ବର୍ତ୍ତମାନ ଆମେ ଦେଖିବା। ହେଲା କି କ୍ୱେଶ୍ଚନଟି ଏଇଆ ଥିଲା, କ୍ୱେଶ୍ଚନଟି ଥିଲା 2006, 2006, ହେଲା କି Odisha joint examination, JEE Odisha, JEE Odisha, ହେଲା 2006 ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ହେଲା, ଓ ମାନେ ଓଡ଼ିଶା, ଆମ ରାଜ୍ୟ ରହୁଛି ନା ଓଡ଼ିଶା, ଆମ ରାଜ୍ୟ ନା ଓଡ଼ିଶା। କ୍ୱେଶ୍ଚନଟି ଏହା ଥିଲା ଯେ the density of a water molecule, the density of a water molecule is କେତେ ଅଛି? 1 ଗ୍ରାମ per ml। ଗୋଟେ ୱାଟର ମଲିକୁଲର ଡେନ୍ସିଟି ଅଛି 1 ଗ୍ରାମ per ml। ପ୍ରଶ୍ନ କି ଏୟା, calculate volume of a water molecule। ତାହେଲେ ସେ ୱାଟର ମଲିକୁଲର ଭଲ୍ୟୁମଟା କେତେ ବାହାର କର। Calculate volume of a water molecule. Calculate volume of a water molecule. ଆଚ୍ଛା, ଆମକୁ ପ୍ରଶ୍ନରେ ଯେଉଁ ପ୍ରଥମ ଯେଉଁ ଶବ୍ଦ ଗୋଟେ ଲେଖିଛି, ସେଠୁ ସାର୍ ଦି ମାରିବଞ୍ଚ ନା, ସେ କଥା ନୁହେଁ, ଦିଟା ସେଟା ଲେଖା ହେଇଛି ଡେନ୍ସିଟି। ଯେଉଁ ଡେନ୍ସିଟି ଶବ୍ଦଟା ଲେଖାଯାଇଛି, ଡେନ୍ସିଟି ମାନେ ହେଲା ତୁମେ ଜାଣିଥିବ ସାନ୍ଦ୍ରତା, ଯାହା ତୁମେ ଓଡ଼ିଆରେ ପଢ଼ିକି ଆସିଛ, ବସ୍ତୁତ୍ୱ ବାଇ ଆୟତନ, ଅର୍ଥାତ୍ ମାସ୍ ବାଇ ଭଲ୍ୟୁମ୍। ହେଲା, ମାସ୍ ବାଇ ଭଲ୍ୟୁମ୍ ବା ବସ୍ତୁତ୍ୱ ବାଇ ଆୟତନ ହେଉଛି ତୁମର ଡେନ୍ସିଟି। ତ ଡେନ୍ସିଟି ହେଉଛି ମାସ୍ ବାଇ ଭଲ୍ୟୁମ୍, ଅତି ସାଧାରଣ କଥା, ହଁ କି ନା? ହଁ, ତୁମ୍ଭେମାନେ ଫିଜିକ୍ସର ଯଦି ୟୁନିଟ୍ ଆଉ ଡାଇମେନସନ୍ କ୍ଲାସ୍ କରିଥିବ, ଆଶା କରୁଛି ସମସ୍ତେ ଏଇ କ୍ଲାସ୍ ତ ନିଶ୍ଚିତ ସମସ୍ତେ ଆଟେଣ୍ଡ କରିଥିବ। ହେଲା କି ଆମର ସବୁ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏବଂ ଡିରାଇଭ୍ଡ କ୍ୱାଣ୍ଟିଟି। ତ ଡେନ୍ସିଟି ହେଉଛି ଏକ ଡିରାଇଭ୍ଡ କ୍ୱାଣ୍ଟିଟି, କାରଣ ଯେଉଁ କ୍ୱାଣ୍ଟିଟିକୁ ପରିପ୍ରକାଶ କରିବା ପାଇଁ ମୌଳିକ କ୍ୱାଣ୍ଟିଟିର ସାହାଯ୍ୟ ନିଆଯାଏ, ଅର୍ଥାତ୍ ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଆବଶ୍ୟକତା ନିଆଯାଏ, ସେମାନଙ୍କୁ ଡିରାଇଭ୍ଡ କ୍ୱାଣ୍ଟିଟି କୁହାଯାଏ। ମାସ୍ ହେଉଛି ଗୋଟେ ହେଉଛି କ'ଣ? ମାସ୍ ହେଉଛି ଗୋଟେ କ'ଣ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, କିନ୍ତୁ ଡେନ୍ସିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନୁହଁ, ଏକ ଡିରାଇଭ୍ଡ କ୍ୱାଣ୍ଟିଟି। ହେଲା କି? ତେଣୁ ଆମେ ବର୍ତ୍ତମାନ ଫିଜିକ୍ସ ପଢ଼ାଇବା ନାହିଁ, ଆମେ ବର୍ତ୍ତମାନ ଆରକେଏମ୍ ସାର୍ ହେବା ନାହିଁ। ହେଲା କି? ତେଣୁ ଆମ୍ଭେ HKS ରୂପରେ ରହିବା। ତେଣୁ ଡେନ୍ସିଟି ମାନେ କ'ଣ? Density equal to mass by volume. ରହିଯା, mass by volume, mass ହେଲା କି ବାଇ କ'ଣ ଲେଖିଲି? ଭଲ୍ୟୁମ୍। ଟିକେ ରହିଯା। ଡେନ୍ସିଟି କାହାର ମୁଁ ପରିପ୍ରକାଶ କରୁଛି? ଏକ ୱାଟର ମଲିକୁଲ। ଏ ମାନେ ଏକ, ଏ ମାନେ ୱାନ୍, ଏ ମାନେ ୱାନ୍। ତାହେଲେ density of a water molecule, density of a water molecule, ତାହେଲେ ପୁରା ଶବ୍ଦ ଏଠି ଲେଖିପାରିବି। ତାହେଲେ mass of a water molecule, mass of a water molecule by volume of a water molecule। ଚମତ୍କାର ଲେଖା ହେଲା କି? ୱାଟର ମଲିକୁଲ। ତାହେଲେ ଗୋଟିଏ ୱାଟର ମଲିକୁଲର ସାନ୍ଦ୍ରତା ମାନେ ଗୋଟିଏ ୱାଟର ମଲିକୁଲର ବସ୍ତୁତ୍ୱ ଡିଭାଇଡ ବାଇ ଗୋଟିଏ ୱାଟର ମଲିକୁଲର ଆୟତନ। ଗୋଟିଏ ୱାଟର ମଲିକୁଲର ମାସଟା କିଏ? ଆକ୍ଚୁଆଲ ମାସ୍। ହଁ, ମୁଁ ଜଷ୍ଟ ପଢ଼ିକି ଆସିଲି mass of a water molecule, ତାମାନେ ତା ଜାଗାରେ କ'ଣ ଲେଖିପାରିବି? ଆକ୍ଚୁଆଲ ମାସ୍। ତାହେଲେ ଏଇଠି ହେଉଛି ଖେଳ, ଏଇ ଜାଗାରେ ଖେଳଟି, ଏଇ ଜାଗାରେ।
ହେଲା କି ଯେ ଏଇଟା ହେଉଛି ପ୍ରକୃତରେ କିଏ? ଆକ୍ଚୁଆଲ ମାସ୍ ଅଫ୍ ୱାଟର। ଗୋଟେ ୱାଟର ମଲିକୁଲର ମାସ୍ ମାନେ ଆକ୍ଚୁଆଲ ମାସ୍ ଅଛି, ଆଉ ଏଟା ଯାହା ଥିଲା ସେୟା volume of a water molecule, ଯାହା ଆମ ପାଇଁ ପ୍ରଶ୍ନ ଅଛି ଆମକୁ। ତାହେଲେ ବର୍ତ୍ତମାନ କ'ଣ କରିପାରିବା? ଦେଖ, ଇଏ ଯେଉଁ ରହିଛି ହରରେ, ଆକୁ ନେଇ ଆସ, ପାର୍ଶ୍ୱ ପରିବର୍ତ୍ତନ କରିଦିଅ। ତା ମାନେ ମୁଁ ସିଧା କଥା କହିବାର ଉଦ୍ଦେଶ୍ୟ ଏଇଆ, volume of a water molecule, କାହିଁକିନା ଆମେ ସାଇଡ୍ ପରିବର୍ତ୍ତନ କରିବା। ତାହେଲେ ସିଧା ହେଉଛି କ'ଣ ଲେଖିବି ଛୁଆ? ଉପରେ ରହିଲା କିଏ? Actual mass of water divided by କ'ଣ ହେଇଯିବ ଛୁଆ ନା density of water molecule, density of a water molecule। ପିଲାମାନେ, ଭ୍ୟାଲୁ ପୁଟ୍ କରିଦିଅ ରେ। ଆକ୍ଚୁଆଲ ମାସ୍ ଅଫ୍ ୱାଟର ଏବେ ଜଷ୍ଟ ବାହାର କରୁଛ ନା, 2.99 into 10 to the power minus 23 gram। Just previous ଏକ୍ଜାମ୍ପଲର ତମେ କାଲକୁଲେସନ୍ କରିକି ଆସିଲ, 2.99 ଗୁଣନ 10 to the power minus 23 gram। କେଉଁଟା ଆସିଲା? 18 ଗ୍ରାମ ବାଇ ଆଭୋଗାଡ୍ରୋସ୍ ନମ୍ବର, ଯାହା ତୁମେ ଜଷ୍ଟ ବାହାର କରୁଥିଲ। ପ୍ରଶ୍ନରେ ଡେନ୍ସିଟି ଦେଇଛି କେତେ, ତୁମେ ନିଜେ ଚିନ୍ତା କର ଛୁଆ, 1 ଗ୍ରାମ ପାର ml। ଭାଇ, ଗ୍ରାମ ଗ୍ରାମ କଟିଲା, ଏମ୍ଏଲ୍ଟା ଉପରକୁ ଉଠିଯିବ। ହେଲା କି? କୌଣସି ସଂଖ୍ୟା ସହିତ ଏକ ହରଣ କଲେ ବା କୌଣସି ସଂଖ୍ୟା ସହିତ ଏକକୁ ଗୁଣନ କଲେ ତ ଫଳାଫଳ ସେଇ ସଂଖ୍ୟା ହୁଏ। ଫଳାଫଳ ଇଏ ହେଉଛି ଏକର ଏକ ମହାନତା, ଏକର ଗୋଟେ ବଡ଼ ବିଶେଷ କ୍ୟାରେକ୍ଟର। ହଁ, ଏକକୁ କୌଣସି ସଂଖ୍ୟା ସହିତ ହରଣ କଲେ ବା ଏକକୁ କୌଣସି ସଂଖ୍ୟା ସହିତ ଗୁଣନ କଲେ ଫଳାଫଳ ସେୟା ହିଁ ରୁହେ, ଫଳାଫଳ ସେୟା ରୁହେ। ଏକର ଏମିତି ଅବଦାନ ପାଇଁ ଏକକୁ ନମସ୍କାର କରାଯାଉ। ଏକର ଏକ ବଡ଼ ଅବଦାନ ଇଏ। ତାହେଲେ ଆନ୍ସର କେତେ ହେଇଯିବ? 2.99 ଗୁଣନ 10 to the power minus 23 ml ବା ଅପସନ୍ରେ 3 ଥିଲା, 2.99ଟା ହେଲା ପାଖାପାଖି କାହା ସହିତ ସମାନ? 3, 3 into 10 to the power minus 23 ml ହେଲା। ଉତ୍ତର ହେଲା, ଯେଉଁମାନଙ୍କୁ ଦେଖାଯାଉନଥିବା, ଆଖିର ଡିଫେକ୍ଟ ଥିବ, ଉତ୍ତର ହେଲା ଏତିକି। ଇଏ ହେଉଛି ଅପସନ୍ର ଥିଲା। ଅପସନ୍ ହେଉଛି ମନେକର ଏଟା ଏର ଅଛି, ଅପସନ୍ ବି ଧର ଦେଇଦେଇଥିବ 18 ml। Option ହେଉଛି ମନେକର ସେ ସି ତାର ଗୋଟେ କ'ଣ ଗୋଟେ ଲେଖିଦେଇଥିବ 1 ml। Option D ମନେକର ଦେଇଥିବ ସେ 5 ml। ଏମିତି ବିଭିନ୍ନ ଅପସନ୍ ସେ ବନେଇଥିବ। ତ ସଠିକ୍ ଅପସନ୍ ହେଉଛି ଇଏ। ତ କହିବାର ତାତ୍ପର୍ଯ୍ୟ ଏଇଆ, ତ ଦେଖ, ଏଇ ଯେଉଁ mass of a water molecule, ତାକୁ ହିଁ କହନ୍ତି ଆକ୍ଚୁଆଲ ମାସ୍। ଆକ୍ଚୁଆଲ ମାସ୍ ମାନେ କ'ଣ? Water GMM by Avogadro's number, ଯାହାର ଭ୍ୟାଲୁ ତୁମେ ଜଷ୍ଟ ବାହାର କରିଥିଲ 2.99 into 10 to the power minus 23 gram। Density ଅଛି 1 ଗ୍ରାମ ପର ml। କଟାକୁଟି ଛନ୍ଦା ଛନ୍ଦି ହେଇକି ଇଏ ଉତ୍ତର ଆସିଗଲା। 2.99କୁ ତୁମେ 3 ଭାବରେ ବିଚାର କରିପାରିବ, ହେଲା କି? କାରଣ 3ର ଇଏ ନିକଟବର୍ତ୍ତୀ, ଅତ୍ୟନ୍ତ ନିକଟବର୍ତ୍ତୀ। ତେଣୁ ତୁମେ 3 into 10 to minus 23 ml ହେଇପାରିବ। ତ ଆଇଡ଼ିଆ ଆସିଗଲା। ତ ଆମେ gram atomic mass, gram molecular mass, actual mass of element, actual mass of compound ଏବଂ ଆମେ ଗୋଟେ ପ୍ରୋବ୍ଲେମ୍ କଲେ। ତ ପ୍ରଥମେ ଇଏ ଏକ ଫଣ୍ଡାମେଣ୍ଟାଲ, ଆଶା କରୁଛି ନିଶ୍ଚିତ କ୍ଲିୟର ହେଇଥିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଦେଖିବା? ମଲ୍ର ପରିପ୍ରକାଶ। ମଲ୍କୁ ଆମେ ତିନିଟା ରୂପରେ ପରିପ୍ରକାଶ କରିପାରିବା। ମଲ୍ର ତିନିଟା ରୂପ ଅଛି, ହେଲା କି? ତିନିଟା ତ ରୂପ ଆଉ ହେଲା। ଯଦି ବ୍ରହ୍ମାଣ୍ଡର ତିନିଟା ରୂପ, ତେବେ ସାର୍ ବ୍ରହ୍ମାଣ୍ଡର ତିନିଟା ରୂପ କିଏ? ହେଲା କି? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ବ୍ରହ୍ମାଣ୍ଡର ଯେମିତି ତିନିଟା ରୂପ ଅଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ମଲ୍ ଏଡ଼େ ବଡ଼ ଏକକ, ସିଏ ବି ଗୋଟେ ବିରାଟ, ସିଏ ବି ବ୍ରହ୍ମାଣ୍ଡ, ତାର ବି ତିନିଟା ରୂପ ଅଛି ନା କ'ଣ? ମାସ ରୂପରେ ତାକୁ ପରିପ୍ରକାଶ କରିହେବ, ନମ୍ବର ଅଫ୍ ପାର୍ଟିକଲ୍ସ ରୂପରେ ପରିପ୍ରକାଶ କରିହେବ, ଆଉ ଭଲ୍ୟୁମ୍ ରୂପରେ ପରିପ୍ରକାଶ କରିହେବ। ତିନିଟା ରୂପ। ମଲ୍କୁ ଆମେ ଏକ୍ସପ୍ରେସ୍ କରିପାରିବା ମାସରେ, ମଲ୍କୁ ଏକ୍ସପ୍ରେସ୍ କରିପାରିବା ନମ୍ବର ଅଫ୍ ପାର୍ଟିକଲ୍ସରେ, ମଲ୍କୁ ଏକ୍ସପ୍ରେସ୍ କରିହେବ ଭଲ୍ୟୁମ୍ରେ। ତାର ବି ତିନିଟା ରୂପ ଅଛି। ତ ତିନିଟା ରୂପରୁ ଆଗେ ଆମେ ପ୍ରଥମ ୱାନ୍ ବାଇ ୱାନ୍ ରୂପକୁ ଆମେ ଯିବା। ମୋଲକୁ କେମିତି ମାସରେ କନଭର୍ଟ କରିବା, ଅର୍ଥାତ୍ ଆମ ପାଖରେ ଟାଇଟେଲ୍ ଆସିଲା ଯେ କନଭର୍ଜନ। କନଭର୍ଜନ ମାନେ ରୂପାନ୍ତରୀକରଣ। ଆଉ ମୁଁ ଯେମିତି ସାହିତ୍ୟ ପଢ଼ୁଛୁ, conversion of mole into mass।
କେମିତି ଏକ୍ସପ୍ରେସ୍ ହେଉଛି ଆମେ ଦେଖିବା। ଏବଂ ମାସ୍ ବି କନଭର୍ଟ ହେଇପାରିବ ମଲ୍। ଆଗାମୀ ଏଇ କଥା କହି ଏ ପ୍ରଥମ ରୂପର ଦୁଇଟା ପାର୍ଟ ଅଛି। ମଲ୍କୁ ମାସ୍ରେ କେମିତି ପରିପ୍ରକାଶ କରିପାରିବା, ପୁଣି ମାସ୍କୁ କେମିତି ପୁଣି ମଲ୍ରେ ପରିପ୍ରକାଶ କରିପାରିବା। ଆମେ ଆଗେ ଦେଖିବା ମୋଲ୍ଟା କେମିତି ମାସ୍ରେ ପରିବର୍ତ୍ତନ ହେଇପାରିବ। ତମକୁ ଗୋଟିଏ କଥା ଦେଖ ଛୁଆ, କ'ଣ କହିଲି? ଆମ ପାଖରେ ପାଠ ଏଇଆ ଥିଲା, ଏକ ମଲ୍ କହିବା ଯାହା, ଏକ ମଲ୍ କହିବା ଯାହା, ଏଭୋଗାଡ୍ରସ୍ ନମ୍ବର ଆଟମ୍ସ ବୁଝିବା ସେଇଆ ନା ହଁ? ଏମାନଙ୍କର ମାସ୍ ଗ୍ରାମ ଆଟମିକ୍ ମାସ୍ ବରାବର ନା ହଁ? ଏଇ କଥାଟି କାହା ପାଇଁ ପ୍ରଯୁଜ୍ୟ? ଏଲିମେଣ୍ଟ ପାଇଁ। ତ ଏକ ମୋଲ କହିବା ଯାହା, ଏଭୋଗାଡ୍ରସ୍ ଆଟମ୍ ତା ଭିତରେ ମଜବୁତ ଅଛନ୍ତି, ଇଏ ବି ସତ କଥା। ଆଉ ଏଭୋଗାଡ୍ରସ୍ ଆଟମର ବସ୍ତୁତ୍ୱ ଗ୍ରାମ ଆଟମିକ୍ ମାସ୍ ସହିତ ବରାବର, ଏକଥା ବି ସତ। ତ ଆମେ ଉଦାହରଣ ଯେଉଁଟା ନେଉଥିଲେ, ଏକ ମଲ୍ କଥା କହିଲି, ଇକ୍ୱାଲ୍ ଟୁ ମନେକର ଲେଖିଲି ମୁଁ ଏଭୋଗାଡ୍ରସ୍ ଆଟମ୍ସ, ମନେକର GM ଲେଖିଲି 23 ଗ୍ରାମ। ଏଲିମେଣ୍ଟଟା କିଏ ନା ସୋଡ଼ିୟମ। ଏଲିମେଣ୍ଟ କିଏ ଅଛି? ସୋଡ଼ିୟମ। ନା କଥା ସତ ନା ହଁ? ତାହେଲେ ଜଣେ ବର୍ତ୍ତମାନ କହିପାରିବେ, ଏକ mole is equal to 23 gram sodium କେସ୍ରେ। ମନେ କରାଯାଉ ମୋତେ କ୍ୱେଶ୍ଚନ୍ ପଚରାଗଲା, ଆଚ୍ଛା, 0.5 mole sodium ହେଲା ଇକ୍ୱାଲ୍ ଟୁ କେତେ ଗ୍ରାମ ମାସ୍ ସହିତ ବରାବର, କେତେ ଗ୍ରାମ ମାସ୍? ମୋତେ ଏ କ୍ୱେଶ୍ଚନ୍ ଦିଆଗଲା। ମୁଁ ଏକ ମୋଲର ଭ୍ୟାଲୁ ପାଇଛି 23 ଗ୍ରାମ, ମୋତେ କହୁଛି 0.5 ମୋଲର କେତେ ହେବ? ତାହେଲେ ମୁଁ କ'ଣ କହିବି? ହେଲା କି ମୋ ପାଖରେ ରାସ୍ତା କ'ଣ ଅଛି? ୟୁନିଟାରୀ ମେଥଡ଼କୁ ଯିବି। ଏକ ମଲକୁ 23 ଗ୍ରାମ, 0.5କୁ କେତେ ହେବ? ଜଷ୍ଟ ମଲ୍ଟିପ୍ଲାଏ କରିଦେବି। କ'ଣ କରିବି ତାହେଲେ? 0.5 ମଲ୍ କେତେ ହେଇଯିବ? 0.5 ମଲ୍ଟିପ୍ଲାଏ କରିବି କେତେ? 23। ବାସ୍। ତ ଆମେ କ'ଣ ପାଇଗଲେ? 5 ତିରି 15, ନେଲା 1, ହେଲା କି 11.5 gram, 11.5 gram। ତ ଇଏ କାହାଣୀ ୟୁନିଟାରୀ ମେଥଡ଼। ଜଣେ ବି ଭାର୍ବାଲି ବି କହିପାରିବ, ମୌଖିକ ଭାବରେ କହିପାରିବ, ଆରେ ଭାଇ, ଏକ ମଲ୍ ତ 23 ଗ୍ରାମ, 0.5 ମାନେ ତ ହାଫ୍ ମଲ୍, ତାହେଲେ ୟାର ବି ହାଫ୍ ହେଇଯିବ। 23ର ହାଫ୍ କିଏ? 11.5 ଗ୍ରାମ। ଯିଏ ଯେମିତି ବୁଝିଲେ ବୁଝୁ, କିଛି ଅସୁବିଧା ନାହିଁ। ମୋର କହିବା କଥା, 0.5ଟା କିଏ ଥିଲା? ମଲ୍ର ସଂଖ୍ୟା, ନମ୍ବର ମଲ୍ସ। 23ଟା କିଏ ଥିଲା? ଗ୍ରାମ ଆଟମିକ୍ ମାସ୍। 23 କିଏ ଥିଲା? ଗ୍ରାମ ଆଟମିକ୍ ମାସ୍। ମଲ୍ଟା କିଏ ଥିଲା? 0.5। ତାହେଲେ 0.5ଟା କିଏ? ନମ୍ବର ଅଫ୍ ମଲ୍ସ। 23 ଗ୍ରାମଟା କିଏ? ଗ୍ରାମ ଆଟମିକ୍ ମାସ୍। ତାହେଲେ ଯଦି ମୋଲରେ ଗ୍ରାମ ଆଟମିକ୍ ମାସ୍କୁ ଗୁଣି ଦିଆଯାଏ, ତାହେଲେ ଆମେ ହେଉଛି ମାସ୍ ପାଇଯିବା। ଆମେ କ'ଣ ପାଇଯିବା? ମାସ୍। ମାସ୍ କହନ୍ତି ବା ଗିଭେନ୍ ମାସ୍ କହନ୍ତି। ସୂତ୍ର କ'ଣ ଆସିଲା? ତମେ ଯେଉଁ ପାଇଲ ଏଇଟା ଗିଭେନ୍ ମାସ୍। ତାହେଲେ ଗିଭେନ୍ ମାସ୍ର ସୂତ୍ର ଆସିଲା 0.5 ମାନେ number of moles, number of moles ସହିତ ଜଷ୍ଟ ମଲ୍ଟିପ୍ଲାଏ କରିଦିଅ ଗ୍ରାମ ଆଟମିକ୍ ମାସ୍। ଏ ସୂତ୍ରଟି ଏଲିମେଣ୍ଟ ପାଇଁ ପ୍ରଯୁଜ୍ୟ। ଯଦି କମ୍ପାଉଣ୍ଡ ହେଇଥାନ୍ତା, ତାହେଲେ କିଛି ନାହିଁ, ସେଇ କଥା, ଗିଭେନ୍ ମାସ୍ ଇକ୍ୱାଲ୍ ଟୁ ସେଇ ନମ୍ବର ଅଫ୍ ମଲ୍ସ। ଆରେ ଭାଇ, କେବଳ GM ଜାଗାରେ କ'ଣ କରିଥାନ୍ତୁ? GMM। ଏଇ ସୂତ୍ରଟି କମ୍ପାଉଣ୍ଡ ପାଇଁ ପ୍ରଯୁଜ୍ୟ। ତାହେଲେ ଗିଭେନ୍ ମାସ୍ ବାହାର କରିବାର ତରିକା, ଏଲିମେଣ୍ଟ କେସ୍ରେ ନମ୍ବର ମଲ୍ସ କେତେ ଦେଇଛି ପ୍ରଶ୍ନରେ, ସିଧା ତା ଗ୍ରାମ ମାସ୍ ମଲ୍ଟିପ୍ଲାଏ କର, ସରିଲା। କମ୍ପାଉଣ୍ଡ କେସ୍ରେ କ'ଣ କରିବ? ନମ୍ବର ମଲ୍ ସହିତ ତା GMM ବା ଗ୍ରାମ ମଲିକୁଲାର ମାସ୍କୁ ମଲ୍ଟିପ୍ଲାଏ କରିଦିଅ, ତାହେଲେ କାହାଣୀ ଶେଷ। ଧରାଯାଉ ବର୍ତ୍ତମାନ ଆମକୁ ଗୋଟେ ପ୍ରଶ୍ନ ଦେଲା, ଶୁଣିବେ? Calculate mass of, ଲେଖ ଭାଇ, 0.2 mole calcium। ଆରେ ଭାଇ, କ୍ୟାଲସିୟମ ତ ଏଲିମେଣ୍ଟ ହେଲା, କ୍ୟାଲସିୟମ ସହିତ ଆଉ କେହି କାହାର ସିମ୍ବଲ ଲେଖା ହେଇନି, ମାନେ ଏଟା ଏଲିମେଣ୍ଟ। 0.2 mole calcium। ଆରେ ଭାଇ, କ'ଣ କରିବି ଭାଇ? ମୋତେ ଗିଭେନ୍ ମାସ୍ ମାଗିଛି। ସିଧା କଥା, given mass is equal to number moles କେତେ ଅଛି ରେ ବାବୁ? 0 ପଏଣ୍ଟ। କ୍ୟାଲସିୟମର ଗ୍ରାମ ମାସ୍ କେତେ? 40। ଗୁଣା ଗୁଣି ଫେଣ୍ଟା ଫେଣ୍ଟି କରିଦେବୁ, କେତେ ହେବ? 8 ଗ୍ରାମ।
ନା ସେଇଟା ବି କେହି ବୁଝିପାରୁନି। ଆବେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ଗୋଟେ ଶୂନ ଅଛି, କଟାକୁଟି ଛନ୍ଦା ଛନ୍ଦି, 4 ଦୁନେ 8। ତ ଆନ୍ସର କେତେ ହେଇଗଲା? 8 ଗ୍ରାମ। ଆଉ ଅଦରେ ଯିଏ ନ ବୁଝିବ, ଦଶମିକ ଦୁଇ କିଏ ଲେଖିବ? 2/10, ଦାନ୍ତ 32ଟା ଦେଖି ଦେଖି। ତାପରେ 40, ଶୂନ ଶୂନ କଟିଲା, 4 ଦୁନେ 8। ମଉସା, ଇଏ ବି କରେକ୍ଟ ହେଲା କି? ତ ଯେମିତି ତୁ ସଲ୍ଭ କରୁଛୁ କର, ହେଲା କି? ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ପାଇଗଲେ। ପରବର୍ତ୍ତୀ ତାର କ୍ୱେଶ୍ଚନ ଦେଲା, କାଲକୁଲେଟ୍ ଦ ମାସ୍ ଅଫ୍, ମନେକର ଦେଲା 0.01 mole water। ଆରେ ଭାଇ, ୱାଟର ତ କମ୍ପାଉଣ୍ଡ ରୂପରେ ଅଛି, ୱାଟର ତ କମ୍ପାଉଣ୍ଡ ରୂପରେ ଅଛି। ତାହେଲେ ଗିଭେନ୍ ମାସ୍ କ'ଣ ହବ ରେ? ନମ୍ବର ଅଫ ମଲ୍ ସହିତ GMM multiply କରିବା, କାରଣ ୱାଟର କମ୍ପାଉଣ୍ଡ ରୂପରେ ଅଛି, ଚିହ୍ନିବାର ଅଛି। ଦେଖୁଛ ନା, ଏଠି ହାଇଡ୍ରୋଜେନ ଅକ୍ସିଜେନ ସିମ୍ବଲ ଅଛି। ଆଚ୍ଛା, ତାହେଲେ ଏଠି କ'ଣ ହବ? ଗିଭେନ୍ ମାସ୍ ଇକ୍ୱାଲ ଟୁ ସୂତ୍ର ଲେଖିଦେବ, ନମ୍ବର ଅଫ ମଲ୍ସ ପ୍ରଶ୍ନରେ କେତେ ଦେଇଛି ତା ସହିତ ସିଧା ମଲ୍ଟିପ୍ଲାଏ କରିଦିଅ GMM। Number moles କେତେ ଅଛି? 0.01 ଇଣ୍ଟୁ କେତେ ହେବ? 18 ଗ୍ରାମ। କଟାକୁଟି ଛନ୍ଦା ଛନ୍ଦି, 0.18 ଆନ୍ସର ହେଲା କି? କାହିଁକି ନା 18 ଏକ ଗୁଣିଲେ 18, ଦଶମିକ ବିନ୍ଦୁ ପୂର୍ବ ଦଶମିକ ପରେ ଦୁଇଟା ଅଙ୍କ ରହିବ, ତେଣୁ ସିଧା କଥା କ'ଣ 0.18, 0.18 ଗ୍ରାମ, 0.18 ଗ୍ରାମ ହେଲା। ତ ପ୍ରଥମ କନଭର୍ଜନ ସମସ୍ତଙ୍କୁ ଇଜି ଲାଗିଥିବ ଯେ ଆମେ କେମିତି ମଲ୍ ଦେଇଥିଲେ ମାସ୍କୁ ରୂପାନ୍ତରିତ କରିବା। ଏଲିମେଣ୍ଟ କେସ୍ରେ number moles multiply gram atomic mass, compound କେସ୍ରେ number moles multiply GMM ବା ମୋଲାର ମାସ୍। ଏତିକି କହୁଛି ପ୍ରଥମ କଥା, ଅତି ସହଜ କନଭର୍ଜନ, ଗୁଣାଗୁଣି ଫେଣ୍ଟାଫେଣ୍ଟି କର। ଆଚ୍ଛା, ବର୍ତ୍ତମାନ ଉଲ୍ଟା କଥା କହିବି ବେ, ଉଲ୍ଟା। ହଁ, ଉଲ୍ଟା କଥା କ'ଣ? ତତେ ବର୍ତ୍ତମାନ କ'ଣ ଶିଖେଇଲି? ମନେକର ତୁ ତୋ ସ୍ତ୍ରୀ ପାଇଁ ଶାଢ଼ୀ କିଣିତେ ଗଲୁ, ଗୋଟେ ଶାଢ଼ୀର ଦାମ 100 ଟଙ୍କା, 5 ଖଣ୍ଡ ଶାଢ଼ୀର ଦାମ କେତେ ନା 500 ଟଙ୍କା। ଯଦି ଗୋଟେ ଶାଢ଼ୀର ଦାମ 100 ଟଙ୍କା, ମୁଁ ତୋତେ କହିବି 8000 ଟଙ୍କାର କେତେଟା ଶାଢ଼ୀ ଆସିବ, ସ୍ତ୍ରୀ ଖୁସି ହେଇଯିବ, ପୁରା କିସ୍ କରିଦେବ। ଚପ୍, ଏଠି ଶୁଣ ପାଠ। ବର୍ତ୍ତମାନ ଆମେ ଦେଖିବା କନଭର୍ଜନ ଉଲ୍ଟା କଥା କ'ଣ ନା ତମକୁ ଦିଆଯାଇଥିବ ମାସ୍, ଗିଭେନ୍ ମାସ୍ ଦିଆଯାଇଥିବ, ତମେ ତାକୁ କନଭର୍ଟ କରିବ ଛୁଆ ନମ୍ବର ଅଫ୍ ମଲ୍ସରେ। କେତେ moles? Conversion of given mass into number of moles. ମାସଟା ଦିଆଯାଇଛି, ମଲ୍ରେ କନଭର୍ଟ, ଉଲ୍ଟା କଥା। ତା ମାନେ ମୁଁ କ'ଣ କହିବି ଛୁଆ, ଗୋଟେ କଥାଟା ଶୁଣ। ତୁ ଲେଖୁଥିଲୁ କ'ଣ? ଏକ ମଲ୍ is equal to ଲେଖୁଥିଲୁ ଗ୍ରାମ ଏଟ ମାସ୍। ତୁ ଲାଇନଟା କ'ଣ ଲେଖୁଥିଲୁ? ଏକ ମଲ୍ କାହା ସହିତ ବରାବର? ଗ୍ରାମ ଆଟମିକ ମାସ୍। କେଉଁ କେସ୍ରେ? ଏଲିମେଣ୍ଟ କେସ୍ରେ। ମୁଁ ଏଇ କଥାକୁ ଉଲ୍ଟେଇ ଦେମି। ଆରେ ଭାଇ, ଗ୍ରାମ ଆଟମିକ ମାସ୍କୁ ଆଗେ ଲେଖ, ତାପରେ ଏକ ମଲ୍ ଲେଖ, ଅସୁବିଧା କ'ଣ? ଏକା କଥା ନା। ଗ୍ରାମ ଆଟମିକ ମାସଟା ଏକ ମଲ୍ ସହିତ ବରାବର, ଏକା କଥା। ତାହେଲେ ଆଚ୍ଛା, ମୋତେ କୁହ, 1 ଗ୍ରାମ କେତେ ହେଇଯିବ? ୱାନ୍କୁ କେତେ ହେବ? ୱାନ୍ ବାଇ, କିଏ କହିବ ଛୁଆ? ୱାନ୍ ବାଇ କ'ଣ ହେଲା? GAM, ଏତିକି ମଲ୍ ହେଲା, ଏତିକି ମଲ୍। ମୁଁ କହିନି ଏକ୍ସ ଗ୍ରାମକୁ କେତେ ହେବ, ତାହେଲେ ତୁମେ କ'ଣ କହିବ? ୱାନ୍ ବାଇ GAM ଗୁଣନ ଏକ୍ସ, ତାହେଲେ କେତେ ହେଇଗଲା? ଏକ୍ସ ବାଇ GAM। ତାହେଲେ ଦେଖ, ନମ୍ବର ମଲ୍ସ ପାଇବାର ସିଧା ଉପାୟ କ'ଣ ନା ଗିଭେନ୍ ମାସ୍ ସହିତ ସିଧା ଡିଭାଇଡ୍ କରିଦିଅ ଗ୍ରାମ ଆଟମିକ ମାସ୍କୁ, ତାହେଲେ ମଲ୍ସ ସିଧା ପାଇଯିବ, କେତେ ମଲ୍ସ ତୁମକୁ ରିକ୍ୱାର୍ଡ। ଏଇ ସୂତ୍ରଟି କାହା ପାଇଁ? ଏଲିମେଣ୍ଟ କେସ୍ରେ ହେଲା କି? ତାହେଲେ ମୋ ପାଖରେ ଦୁଇଟା ଫର୍ମୁଲା ଆସିଲା। ନମ୍ବର ଅଫ୍ ମଲ୍ସ ଯଦି ଆମକୁ କାଲକୁଲେଟ୍ କରିବାର ଅଛି, ଆମକୁ ଯଦି ପ୍ରଶ୍ନରେ ଦିଆଯାଇଛି ଗିଭେନ୍ ମାସ୍ ଅଫ୍ କାହାର? ଏଲିମେଣ୍ଟର, ତାହେଲେ ସିଧା ଡିଭାଇଡ୍ କରିଦିଅ ଗ୍ରାମ ଆଟମିକ ମାସ୍। ଯଦି ଆମକୁ ଏଟା ଏଲିମେଣ୍ଟ କେସ୍ରେ, ତ ନମ୍ବର ଅଫ୍ ମଲ୍ସ ପୁନଶ୍ଚ ଆମେ ବାହାର କରିପାରିବା ଗିଭେନ୍ ମାସ୍ ଯାହା ପ୍ରଶ୍ନରେ ଦିଆଯାଇଥିବ ବାଇ ଗ୍ରାମ ମଲିକୁଲାର ମାସ୍ GMM। ଏଟା କମ୍ପାଉଣ୍ଡ, ଗିଭେନ୍ ମାସ୍ ଅଫ୍ କାହାର? କମ୍ପାଉଣ୍ଡ। ହେଲା, given mass of element by GM, given mass of compound by GMM। ସରିଗଲା। ହେଲା, ଏକା ଡେରିଭେସନ। ଏଟା ଏଲିମେଣ୍ଟ କେସ୍ରେ ବାହାର କଲି, ସେମିତି କମ୍ପାଉଣ୍ଡ କେସ୍ରେ କ'ଣ ହେଇଥାଏ? GMM, ଏକା ଫର୍ମୁଲା ଥିଲା, GMM, ଏଠି GMM, ଏଠି GMM। ତେଣୁ number of moles equal to given mass of element by GAM, number of moles equal to given mass of compound by GMM। ତ ଆସିଗଲା। ମନେକର ତୁମକୁ ଦେଇଛି 9 ଗ୍ରାମ ହେଉଛି ୱାଟର, କେତେ ମଲ୍ ତୁମକୁ ମାଗିଛି? 9 ଗ୍ରାମ ୱାଟରଟା କେତେ ମଲ୍? 9 ଗ୍ରାମ ୱାଟରଟା କେତେ ମଲ୍? ସିଧା ଆନ୍ସର ବାହାରିଯିବ। Calculate number of moles of 9 gram water. ଆରେ ଭାଇ, ଏଟା ୱାଟର କମ୍ପାଉଣ୍ଡ ଅଛି, ତାହେଲେ ଆନ୍ସର କ'ଣ ହେବ? Number of moles is good, given mass କେତେ ଅଛି ରେ? 9 ଗ୍ରାମ। ଗ୍ରାମ ମୋଲାର ମାସ୍ ୱାଟର କେତେ ଆସିବ ରେ? 18 ଗ୍ରାମ। କଟା କୁଟି ଛନ୍ଦା ଛନ୍ଦି 1 by 2 is equal to 0.5। ତେଣୁ ବହୁତ ସିମ୍ପଲ, ତୁମକୁ ମଲ୍ ଦେଇଛି, ମାସ୍କୁ ଯିବାର ଅଛି, ଗ୍ରାମ ଆଟମିକ ମାସ୍ ବା ଗ୍ରାମ ମଲିକୁଲାର ମାସ୍କୁ ମଲ୍ଟିପ୍ଲାଏ କର। ତୁମକୁ ଗିଭେନ୍ ମାସ୍ ଦେଇଛି, ମୋଲ୍ ବାହାର କରିବାର ଅଛି, ତାହେଲେ ଗ୍ରାମ ଆଟମିକ ମାସ୍ ବା GMM କୁ ଡିଭାଇଡ୍ କର। ଏଲିମେଣ୍ଟ କେସ୍ରେ GM ଆଉ କମ୍ପାଉଣ୍ଡ କେସ୍ରେ GMM, ଏତିକି ଡିଫରେନ୍ସ ହେଲା କି? ତ ଇଏ ଥିଲା କନଭର୍ଜନ। ତ ପରବର୍ତ୍ତୀ ଟାଇମ୍ରେ ଆମେ ଆଉ ଆଗକୁ ଯିବା।